ନମସ୍କାର ସାଙ୍ଗମାନେ, ଏଇଠି ମୁଁ ଯାଇଛି ମାର୍କେଟ ବିରିୟାନୀ ଆଣିବା ପାଇଁ। ତ ଦୋକାନରେ ଏଇଠି ବସିଥିଲି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଷ୍ଟାର୍ଟ ହେଉଛି, କ'ଣ କ'ଣ ମୁଁ କରୁଛି। ଚାଲନ୍ତୁ ଷ୍ଟାର୍ଟ। ଚିକେନ୍ ଦେଲେ କେତେ ପିସ୍ ଦେବେ? ଚିକେନ୍ ଲେଗ୍ ପିସ୍ ଟାଇପ୍। ଆଉ ଅଣ୍ଡା ବି, ଅଣ୍ଡା ଆସେନି। ସାଙ୍ଗମାନେ, ଯେମିତି ଦେଖିଥିଲେ ମୁଁ ଯାଇଥିଲି ମାର୍କେଟ, ଆଉ ଏବେ ମାର୍କେଟରୁ ଆସିଲି। ତ ଏବେ ଆସିଲି, ଗାଧେଇନି ଏଯାଏ ବି, ଗାଧେଇବି ଆଉ ଗାଧେଇକି ଖାଇ। ଏଯାଏ ଏତେ ଲେଟ୍ ହେଲେ ମୁଁ ଗାଧେଇନି, ଗାଧେଇ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ। ମୁଁ ଯେ ଆପଣ ଯେମିତି ଦେଖିଥିଲେ ମୁଁ ବିରିୟାନୀ ଆଣିଥିଲି, ଆଉ ହେଉଛି ଆମେ ବି ଅପାନେ ଆଇସ୍କ୍ରିମ୍, ତୋର ଗୋଟେ ମୋର ଗୋଟେ। Thank you. ଆମେ ଏବେ ଆଇସ୍କ୍ରିମ୍ ଖାଇବୁ। Welcome. ଆମେ ବି ଗୋଟେ ଆଇସ୍କ୍ରିମ୍ ଖାଇଲେ, ମୁଁ ଗାଧେଇନି ଏଯାଏ, ଆଇସ୍କ୍ରିମ୍ ଖାଇଦେବୁ ତାପରେ ଯିବୁ। ମୋତେ ଏଇ ଆଇସ୍କ୍ରିମ୍ ଖୋଜୁଥିଲି ସେଦିନ, ଏଠି ମିଳିନଥିଲା।
ତୋର ଏତେ ବଡ଼ ମେଳାଟେ, ତୁ ଏଇ ଆଇସ୍କ୍ରିମ୍
ଚକୋବାର ମୋର ବହୁତ ପସନ୍ଦ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା। ଏବେ କେଉଁ ଚ୍ୟାନେଲ୍ ତୋ ଚ୍ୟାନେଲ୍ ତ ସେଥିରେ କରିନୁ ବୋଧେ। ସାଙ୍ଗମାନେ, ଆମେ ଏବେ ଅପାର ଅପା ଚେସ୍ ଚେସ୍ ଆଉ ଖାଇବା, ତାପରେ ମୁଁ ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ବିରିୟାନୀ ଖାଇବା। ତ ଯେହେତୁ ଆଜି ଗୁରୁବାର, ତ ସେଥିପାଇଁ ସାଧା ବିରିୟାନୀ ଆମେ ଆଣିଥିଲୁ। ଘରେ ବନେଇବାକୁ ଆମକୁ ମାନେ
ଆସିବନି।
ଆସିବନି ନୁହେଁ, ଆମେ ଟିକେ ଟିକେ ଆସେ, ଟିକେ ଟିକେ ଆସେନି।
ପ୍ରୋସେସ୍ କାଇଁ କର, କିଣି ଆଣ ଖାଅ।
କିଏ ଏତେ କରିବ? ସେ ହବ ନ ହବ, ଭଲ ହବ ଖରାପ ହବ। ହଉ, ମୁଁ ଯାଉଛି ଏଇଟା ଖାଇସାରି ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ଖାଇବା। ବାହାରେ ଯୋଉ ଖରା।
इस दुनिया में ना गरीबों का कुछ वैल्यू ही नहीं।
ये ଭଲ କରିନାହାନ୍ତି ନା?
ना, ये अच्छा नहीं बनाया।
ये नहीं।
हाँ, हम जहाँ से खाते हैं ना रोज, मतलब रेगुलर, उस वो वाला अच्छा था, ये वाला अच्छा नहीं है।
ଏ ଭାଇ, ଏ ତ ଆଠୁ ଆମେ ଭଲ କରିପାରିବା। ତଥାପି ଯେଉଁ ପନିରର ପିସ୍ ଟିକେ ବଡ଼ ଦେଇଛନ୍ତି, କିନ୍ତୁ ମେଞ୍ଚେ ମେଞ୍ଚେ କରିଦେଇଛନ୍ତି ଅପା। ଗାଧେଇକି ପଳେଇ ଆସିଲି ଏବେ ଖାଇବା ପାଇଁ। ଦୋକାନକୁ ତ ଯାଇଥିଲି, ଦେଖିଥିବେ। ତ ଏଇଠି ପଳେଇ ଆସିଛି ମୁଁ ଖାଇବି ବୋଲି। ଆଜି ଆମର ଖାଇବାରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଫାଷ୍ଟ ଅଛି ଗୋଟେ ଦେଖନ୍ତୁ ଭଜା, ମୂଳା ଆଳୁ ବିନ୍ସର ଗୋଟେ ଭଜା, ତା ସହିତ ପିଆଜ ଆଉ ଲୁଣ। ଆଉ ଏଇଠି ଦେଖନ୍ତୁ ବିରିୟାନୀର ଯେଉଁ ପାଣିଟା, ଆଉ ବିରିୟାନୀ ପ୍ଲସ୍ ଭାତ। ମୁଁ ଦୁଇଟା ଯାକ ନେଇଛି, ବିରିୟାନୀ ବି ନେଇଛି, ଭାତ ବି ନେଇଛି, କାହିଁକି ନା ମୋତେ ମେ ବି ବିରିୟାନୀ ଇନସଫିସିଏଣ୍ଟ ହେବ, କାହିଁକି ନା ତ ସେଥିପାଇଁ ଭାତ ଟିକେ ନେଇଛି ପାଖରେ। ଆଉ ମୋତେ ବି ଆଜି ଯେହେତୁ ଗୁରୁବାର ନା, ତ ଭେଜ୍ ବିରିୟାନୀ ଆଣିଥିଲୁ। କାହିଁକିନା ଦେଖନ୍ତୁ, ମୋତେ ଲାଗେ ଦୁନିଆରେ ସବୁଠୁ ମାନେ ମୋ ପାଇଁ ସବୁଠୁ କଷ୍ଟ କାମ ହେଉଛି କି ରୋଷେଇ କରିବା। କାହିଁକିନା ମୁଁ ଜାଣିଛି ରୋଷେଇ କରେ, ହେଲେ ମୁଁ ମାନେ ମୋର କିଛି ହୁଏନି। ସେଥିପାଇଁ ମୋତେ ଲାଗେ କି ଦୁନିଆର ସବୁଠୁ କଷ୍ଟ କାମ ହେଉଛି ରୋଷେଇ କରିବା, ଯେଉଁଟାକି ମୁଁ ଚାହୁଁଛି ମାନେ ମୁଁ ପୁରା ଫଟାଫଟ କିଣା ଅନ୍ୟମାନଙ୍କ ଭଳିଆ ସବୁ ରୋଷେଇ ଫୋଷେଇ ବନେଇ ଦିଅନ୍ତି, ମାନେ ବଢ଼ିଆ ଟେଷ୍ଟି ବନାନ୍ତି ଆଉ ବହୁତ ଭଲ ବନାନ୍ତି। ତ ଚେଷ୍ଟା ତ କରିନି ଏଯାଏ, କରିବି, ଚେଷ୍ଟା କରିବି ଭଲ ବନେଇବା ପାଇଁ। ଆଉ ହେଉଛି ସେଇଥିପାଇଁ ଆମେ ବାହାରୁ ବିରିୟାନୀ ଯେହେତୁ ବିଲକୁଲ ଆସିବନି ଆମକୁ, ତ ସେଥିପାଇଁ ବାହାରୁ ମଗେଇଥିଲୁ। ତ ଚାଲନ୍ତୁ ଏବେ ଖାଇବା, ଆଉ ତାପରେ କ'ଣ ହେଉଛି ଦେଖିବା। ତ ଆପଣମାନେ କହିବେ ମୁଁ କେମିତି ଜଲ୍ଦି ରୋଷେଇ ମାନେ ପୁରା ପାରଙ୍ଗମ ହେଇଯିବି। କାହିଁକିନା ଦେଖନ୍ତୁ, ତା ମାନେ କି ମୋତେ ବିଲକୁଲ ଆସେନି, ନାଇଁ ଆସେ, କିନ୍ତୁ ମୋତେ ଲାଗେ ବହୁତ କଷ୍ଟ। ମାନେ ସବୁ ରୋଷେଇ ଜିନିଷଟା ମୋତେ କଷ୍ଟ। ଧର ତେଲ ପକେଇକି ଫୁଟଣ ପକେଇବି, ତାପରେ ମୁଁ ଭାବିବି ତାପରେ ପିଆଜ ପଡ଼ିବ ନା ଟମାଟୋ ପଡ଼ିବ, ଫର୍ ଏକ୍ଜାମ୍ପଲ୍ ଏଇ ଟାଇପ୍ର। ତ ସେଇଥିପାଇଁ ମୁଁ ଚାହୁଁଛି କି ଆପଣମାନେ ମୋତେ ସପୋର୍ଟ କରନ୍ତୁ, କେମିତି କେମିତି କ'ଣ ରୋଷେଇ ଫୋଷେଇ ଜଲ୍ଦି ଜଲ୍ଦି ହେଇପାରିବ କ'ଣ, ଏମିତି ମୋତେ ବି ଆପଣ କିଛି ଟିପ୍ସ ଚାହିଁଲେ ଦେଇପାରିବେ। ତ ମୁଁ ଚାହୁଁଛି ମୁଁ ସବୁଥିରେ ପରଫେକ୍ଟ ହେବି, ମାନେ ସବୁ କାମରେ। ମୋତେ ଦୁଇଟା କାମ ମୋର ହୁଏନି, ଗୋଟେ ହେଉଛି ରୋଷେଇ, ଆଉ ଗୋଟେ ହେଉଛି ଡ୍ରଇଂ କରିବା। ମୋତେ ଡ୍ରଇଂ ବିଲକୁଲ ବି ଆସେନି, ଚିତା କାଟିବା ମୋତେ ଆସେନି, ଡ୍ରଇଂ ମେହେନ୍ଦି କରିବା ମୋତେ ଆସେନି, ଡ୍ରଇଂ ଏମିତି ବି ଆସେନି ମୋତେ। ଡ୍ରଇଂ ଦୁନିଆର ସବୁଠୁ ମାନେ କଷ୍ଟ କାମ ଲାଗେ, ଆଉ ରୋଷେଇ କରିବା, ଏଇ ଦୁଇଟା କାମ ମୋ ଜୀବନରେ ମୋତେ ବହୁତ କଷ୍ଟ ଲାଗେ। ଆଉ ସବୁ କାମ ମୁଁ କରିଦେବି, ଇଚ୍ ଆଣ୍ଡ ଏଭ୍ରି ୱାର୍କ ସବୁ କରିଦେବି, ସବୁ କରିଦେବି, ବଟ୍ ଏଇ ଦୁଇଟା ଜାଗାରେ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ। ଫିର୍ ବି ମୁଁ ଚେଷ୍ଟା କରେ ଭଲ କରିବା ପାଇଁ। ଚାଲନ୍ତୁ ଖାଇବା, ଏବେ ଭୋକ ଲାଗିଲାଣି, ଖାଇବା ଚାଲ ଚାଲ। ମୁଁ ଖାଇସାରିକି ପୁଣି ଆପଣଙ୍କ ସହିତ କଥା ହେବି, ହେଲା।
ବଢ଼ିଆ ସଫା କରିଦଉଛୁ। ଆଉ ସେପଟଟା କିଏ କରିଛି? ପଛପଟଟା ଅପା ନା? ମିଛ କହୁଛୁ, ତୁ ବା ନିଜେ କରୁଛୁ। ହଉ ହଉ, ଭଲ ଭଲ, କରିଦେ କରିଦେ। ଭାରି କଷ୍ଟ ହଉଥିବ ନା? ନା ସହଜ ଲାଗୁଛି? ମୁଁ ତ ଦେଖିଲା ବେଳକୁ ମୋତେ ବଢ଼ିଆ ଲାଗୁଛି। ମନେ ଅଛି ସେପଟଟା ଯୋଉ, ଏଇ ଯୋଉ ସେପଟଟା, ଏଇଟା ମୁଁ ଯୋଉ କରୁଥିଲି, ତୁ ଯୋଉ ଇଏ କରୁଥିଲୁ, ସେପଟଟା ମୁଁ ଯୋଉ କରିଥିଲି, ତୁ ଯୋଉ କହୁଥିଲୁ ଓ କି ସୁନ୍ଦର ଦେଖାଯାଉଛି, ସେଇଭଳିଆ ମୋତେ ସେମିତି ବଢ଼ିଆ ଦେଖାଯାଉଛି ତୁ ଯୋଉ କାମ କରୁଛୁ। କରିଦେ କରିଦେ, ସବୁ ସଫା କରିଦେ। ସଫା କରିଦେ। ଆଜି ପୁରା 2 କେଜି ଝଡ଼ିଯିବୁ ଏକାଛେକେ। 2-4 କେଜି ଝଡ଼ିଗଲେ ବଢ଼ିଆ ନା? ତୁ ମୋଟା ହେଇଗଲୁଣି, 2-4 କେଜି ଝଡ଼ିଗଲେ ବଢ଼ିଆ ହେଲା। ମାଉସୀ ଦେଖିଲେ କହିବ ବଢ଼ିଆ କରୁଛି ତ ସଫା। ଧଇଁସଇଁ ହେଇଗଲୁଣି। ନେ ପାଣି ଟିକେ ପିଇଦେ, ଏଇଠି ଅଛି, ନେ ପାଣି ଟିକେ ପିଇଦେ। ଡବଲ ତାକୁ ଦେଖିନି, ଛିଡ଼େଇ ଛିଡ଼େଇ ତ ମୁଣ୍ଡ ଖରାପ ହେଇଯିବ ତୋର। ଏଇଠି ଟିକେ ଟିକେ ବୋଲେ କହିଲେ ଡବଲ।
ଏବେ ବହୁତ କଷ୍ଟ ବାବାରେ, ଯେଉଁମାନେ କରୁଛନ୍ତି ସେ ଜାଣିଛନ୍ତି ହ୍ୟାଣ୍ଡସ୍, ସେମାନେ ପାଣି ପିଇବ।
ପିଇଦେ ପିଇଦେ, ସ୍ପ୍ରାଇଟ୍ ଟିକେ ପିଇଦେ, ତୋ ପାଇଁ ରଖିଛି ସ୍ପ୍ରାଇଟ୍। ସ୍ପ୍ରାଇଟ୍ ଭଲ ଲାଗୁଛି।
ଦେଖନ୍ତୁ, ଅପା ଏଠି ରାମ୍ପି ରୁମ୍ପି ଦେଲା। ରାମ୍ପି ରୁମ୍ପି ଦେଇକି ଏବେ ଛଞ୍ଜାରେ ସାଇଜ୍ କରୁଛି, ସବୁ ଘାସ ଫାସ କ୍ଲିନ୍ କରିଦେଉଛି, କାହିଁକିନା ସାପ ବେଙ୍ଗ କାଳେ ଆସିବେ, କ'ଣ କରିବେ। ଖରା ଦିନ ହେଇଗଲାଣି ନା, ବସା ବସି କରିବା, ଶୁଆଶୁଇ କରିବା, ତ ସେଥିପାଇଁ ଅପା ପୁରା ସାଇଜ୍ କରିଦେଉଛି। ଦେଖ, ଖାଇଦେବ। ଏଇଠି ପକେଇଦେଲେ ସେ ଖାଇଦେବ। ବଢ଼ିଆ ଘାସ ଗୁଡ଼ା ନା। ଏବେ ନ ପକେଇଲେ କାଲି ରାତିରେ ଖାଇବ ଆଉ ଶୁଖିଯିବ ନା। ସନ୍ଧ୍ୟାବେଳକୁ ପକେଇଦେଲେ ହବ। ଏଇ ଆମ ଗେଟ୍ ବାହାରେ ପକେଇଦେନି ବା, ଖାଇଦେବେ। ହେଲା, ଆସିକି ଆରାମସେ ଖାଇଦେବ ଗାଈଟା। ଦେଇନି, କେତେ ନଷ୍ଟ କଲୁ ତୁ, ସେ ଗାଈ ଖାଇଥାନ୍ତା। ସତ କଥା, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, 4ଟା ବେଳ ଆମର ତ ଏଇ କାମ, ସଫାସଫି କରିବାର ସବୁ କାମ। ଅପା ପହଁରା ଧରିଲାଣି ହସ୍ତରେ, ହା ହା ହସ୍ତରେ। ଏବେ ସେ ଝାଡ଼ୁ ବନେଇଦେବ, ଝାଡ଼ୁ କରିଦେବ। ଆଉ ମୁଁ ବି ଚାଞ୍ଚୁଥିଲି, ସେ ବି ଚାଞ୍ଚୁଥିଲା, ମିଶିକି ଚାଞ୍ଚୁଥିଲୁ। ଆଉ ସେ ଏବେ ଝାଡ଼ୁ କରୁଛି। ପାଣି ଆମେ ଦେଖନ୍ତୁ ଅଲରେଡ଼ି ପୂରେଇ ସାରିଛୁ ବକେଟରେ, ନେଇକି ଯିବୁ ଘରକୁ। ଆଉ ହେଉଛି ଏମିତି ସବୁ କଥା। ତ ଆଉ କ'ଣ କୁହନ୍ତୁ, କ'ଣ କରିବା? ମୋତେ ଆଜି ଟିକେ ଭଲ ଲାଗୁନି, ମୁଁ ଜାଣିନି କ'ଣ ପାଇଁ। ମାନେ ଦିନ ସାରା ଠିକ୍ଠାକ୍ ଥିଲା, ଏବେ ମୋତେ ଟିକେ ଭଲ ଲାଗୁନି ଆଉ। ମାନେ ଲାଇଫ୍କୁ ନେଇକି ଟେନସନ୍ ଲାଗୁଛି ମୋତେ ଟିକେ।
ଟେନସନ୍ ଲାଗୁଛି ଟିକେ। ମୁଁ ଛାଡ଼ିବି କ'ଣ ମଲାଲୋ। ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ପିଠା ବନେଇ ସାରିଛି ଅପା ଏତିକି, ଏବେ ଆଉ ଗୋଟେ ବନଉଛି, ଚାଲ ଦେଖିବା। ପିଠା ପଡ଼ିଲା, ଦେଖିପାରୁଥିବେ। ଦେଖିବେ କେତେ ସୁନ୍ଦର ଭାବରେ ପିଠା ହେଉଛି। ପିଠା ହେଇଗଲା। ଅଳ୍ପ ତେଲ ପକା, ଅଳ୍ପ ଅଳ୍ପ, ବେଶୀ ତେଲ ପକାନା, ଏଇଟା ଭଲ ନୁହେଁ। ଆଉ ଏଇଠି ଦେଖନ୍ତୁ, ଅଲରେଡ଼ି ପିଠା ଆମେ ବନେଇ ସାରିଛୁ। କେତେ କ'ଣ ଦେଖାଉଛି ଦେଖନ୍ତୁ, ବହୁତ ସାରା ପିଠା ଅଲରେଡ଼ି ବନିଗଲାଣି, କେତେ ସୁନ୍ଦର ଦେଖାଯାଉଛି।
କହୁଥିଲୁ କହିଲେ ମୁଁ ପିଠା ଖାଇବିନି।
କହୁଥିଲି, ହେଲେ ପିଠାକୁ ଦେଖିକି ମୋତେ ଭାରି ଇଚ୍ଛା ହେଲା ଖାଇବା।
ଦେଖ କେମିତି ହେଲା, ପୁରା ପତଳା ଏଇଟା।
ପତଳା ହେଇଛି ପିଠା।
ମୁଁ ଖାଇବି।
ବଢ଼ିଆ ହେଇଛି ରେ। ଏପଟେ ଭଜା ବି ହେଇଗଲାଣି।
ମୁଁ ଖାଇବି ବୋଲି ପତଳା କରିଛି, ତମ ପାଇଁ ମୋଟା ମୋଟା ଗେଦିକା ଗେଦିକା କରି ରଖିଛି।
ମୁଁ ଟିକେ ପିଠା ଲଉଟେଇ, ବଢ଼ିଆ ହେଇଛି ପିଠା, ପୁରା ପତଳା ହେଇଛି। ବାପାଙ୍କୁ ଏମିତି ପିଠା ପସନ୍ଦ, କିନ୍ତୁ ବୋଉ ବନେଇ ପାରେନି।
ନା, ବନାଏନି। ବୋଉ କହିବ, ମୁଁ ବୋଉ ପତଳା ବନଉନୁ। ବୋଉ କହିବ ନା, ସେ ନା ସେ କଥା ନୁହେଁ, ସେ କହିବ ବାପାଙ୍କୁ ମୋଟା ପିଠା ପସନ୍ଦ।
କିନ୍ତୁ ମୋ ବାପାଙ୍କୁ ପତଳା ପିଠା ପସନ୍ଦ।
ଜାଣିନି, ବେଳେ ମୋଟା କରି ଆସିଛି ତ ସେଥିପାଇଁ।
ସାଙ୍ଗମାନେ, ଭିଡ଼ିଓ ଏଇ ସମାପ୍ତ କଲୁ। ଆମେ ତ ପିଠା ଆଉ ଖାଇ, ପିଠା, କ୍ଷୀର, ଭଜା ଆଉ ଡାଲମା ବି ଦିନର ଅଛି, ଖାଇକି ତାକୁ ଆମେ ଶୋଇବାକୁ ଶୟନ କକ୍ଷକୁ ଯିବୁ। ତ ଅପା, ଗୁଡ଼୍ ନାଇଟ୍ କହିଦେ ତାଙ୍କୁ।
Good night.
Last ପିଠା ରହିଗଲା ତ ଚାଲନ୍ତୁ, ଗୁଡ଼୍ ନାଇଟ୍।